ଆଜି ସନ୍ଧ୍ୟାରେ ମୁଁ ଯାଇଥିଲି ଡଟ୍ ଫେଷ୍ଟ ଫେଷ୍ଟିଭାଲ୍, ଭୁବନେଶ୍ୱର ହକି ୱାର୍ଲଡ଼ କପ୍ ପାଇଁ ପ୍ରୋଗ୍ରାମ୍ ଯେଉଁଠି ହେଉଛି। ତ ସେଠି ବୁଲାବୁଲି କଲା ପରେ ମୋତେ ବହୁତ ସାରା ମଜା ଲାଗିଲା। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଇଭିନିଂରେ ତ ପୁରା ବୋବାଲ ଲାଗେ ଜାଗାଟା ବୁଲାବୁଲି କରିବା ପାଇଁ। ତା ସହିତ ବହୁତ ସାରା ଫଟୋଜ୍, ଭିଡ଼ିଓ, ବହୁତ ସାରା ମଜାମସ୍ତି କଲି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି, ମୁଁ ଯାଇଥିଲି ଆମର ଯେଉଁଠି ହକି ୱାର୍ଲଡ଼ କପ୍ ଅଛି, ରଖାହେଇଛି, ସେଠି ସବୁ ଦେଶର ଫ୍ଲାଗ୍ ସହିତ 16 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ 16 ଫ୍ଲାଗ୍ ସହିତ ହକି ର ୱାର୍ଲଡ଼ କପ୍ ଯେଉଁଟା ମୁଁ ଦେଖି ଯାଇଥିଲି, ତ ମୁଁ ତା ସହିତ ଫଟୋ ଭିଡ଼ିଓ ଉଠାଇଲି। ତ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି।